ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫ ଏବେ ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦୁର୍ନୀତି ଅଭିଯୋଗରେ ତାଙ୍କୁ ଗିରଫ କରିଛି ପାକିସ୍ତାନ ରେଞ୍ଜର୍ସ, ଯାହାକୁ ନେଇ ଇମ୍ରାନଙ୍କ ଜୀବନ ପ୍ରତି ବିପଦ ଥିବା ଶୁଣିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମୁକ୍ତ ହେବା ପର୍ଯ୍ୟନ୍ତ ଦେଶବ୍ୟାପୀ ପ୍ରତିବାଦ ଚାଲିବ ବୋଲି ପୁଣି ଥରେ କହି ଆଜି ସକାଳ 8ଟା ବେଳେ ଇସଲାମାବାଦ ଜୁଡିସିଆଲ କମ୍ପ୍ଲେକ୍ସରେ ସମବେତ ହେବା ଲାଗି ପାକିସ୍ତାନ ତେହରିକେ ଇନସାଫର କର୍ମୀ ଏବଂ ସମର୍ଥକମାନଙ୍କୁ କୁହାଯାଇଛି। ଟ୍ୱିଟ୍ କରି ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକେ ଇନସାଫ କହିଛି ଯେ ଦଳ ନେତୃତ୍ୱରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ସକାଳ 8ଟା ବେଳେ ଇସଲାମାବାଦ ଜୁଡିସିଆଲ କମ୍ପ୍ଲେକ୍ସରେ ପାକିସ୍ତାନ ତେହରିକେ ଇନସାଫର ବରିଷ୍ଠ ନେତା ଓ କର୍ମୀମାନେ ପହଞ୍ଚିବେ। ଇମ୍ରାନ ଖାନ ମୁକ୍ତ ହେବା ପର୍ଯ୍ୟନ୍ତ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ଚାଲିଥିବା ଧାରଣା ଓ ପ୍ରତିବାଦ ଜାରି ରହିବ। ସେପଟେ ଆଜି ପାକିସ୍ତାନ ତେହରିକେ ଇନସାଫର ବରିଷ୍ଠ ଉପାଧ୍ୟକ୍ଷ ଫୱାଦ ଚୌଧୁରୀ କହିଥିଲେ ଯେ ଦଳର ଅଧ୍ୟକ୍ଷ ଇମ୍ରାନ ଖାନଙ୍କ ଗିରଫଦାରୀକୁ କାଏମ ରଖିଥିବା ଇସଲାମାବାଦ ହାଇକୋର୍ଟଙ୍କ ରାୟକୁ ଆଜି ପାକିସ୍ତାନ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯିବ। ହାଇକୋର୍ଟଙ୍କ ରାୟକୁ ସେ ବିଚିତ୍ର ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଇସଲାମାବାଦ ହାଇକୋର୍ଟ ପରିସରରୁ ଗତକାଲି ଇମ୍ରାନ ଖାନଙ୍କୁ ଗିରଫ କରାଯାଇଛି। ଏଯାଏଁ ଓକିଲ କିମ୍ବା ନେତାମାନଙ୍କୁ ତାଙ୍କ ସହିତ ଭେଟ କରାଇ ଦିଆଯାଉନାହିଁ। ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପରସ୍ପର ବିରୋଧୀ ଖବର ଆସୁଛି। ତାଙ୍କୁ ଅଦାଲତରେ ହାଜର କରାଯିବା ପରିବର୍ତ୍ତେ ସରକାରୀ କର୍ତ୍ତୃପକ୍ଷମାନେ ଗୋଟାଏ ପୁଲିସ ଗେଷ୍ଟ ହାଉସକୁ ଅସ୍ଥାୟୀ ଅଦାଲତ ବୋଲି ଘୋଷଣା କରି ସେଠାକୁ ଆସିବା ଲାଗି ଜଣେ ବିଚାରପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଇମ୍ରାନଙ୍କ ବର୍ଦ୍ଧିଷ୍ଣୁ ଲୋକପ୍ରିୟତା ପ୍ରତି ସରକାରୀ କର୍ତ୍ତୃପକ୍ଷମାନେ ଭୟଭୀତ ହୋଇଯାଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ପାକିସ୍ତାନର ଦୁର୍ନୀତି ବିରୋଧୀ ଏଜେନ୍ସି ଇମ୍ରାନ ଖାନଙ୍କୁ 4ରୁ 5 ଦିନ ହାଜତରେ ରଖିବାକୁ ଉଦ୍ୟମ କରିଛନ୍ତି। ଆଜି ତାଙ୍କୁ ଆକାଉଣ୍ଟେବିଲିଟି କୋର୍ଟରେ ହାଜର କରାଯିବାର ସୂଚନା ରହିଛି। Bureau report, Trident TV.